ଖ୍ରୀଷ୍ଟମାସ ସ୍ପେଶାଲରେ ଆଜି ମୁଁ ବନେଇଛି ଏଗଲେସ୍ ଚକୋଲେଟ୍ ଡୋନଟ୍ସ। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସ୍ପେଶାଲି ଛୋଟ ଛୁଆମାନେ ଏଇ ଡୋନଟ୍ସ ଖାଇବାକୁ ବହୁତ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ ଏବେ ବନେଇବା ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଠାରେ ମୁଁ ଏଇ କପ୍ରେ 4 କପ୍ ମଇଦା ନେଇଛି, ଅଲମୋଷ୍ଟ 400 ଗ୍ରାମ, 3 table spoon powder sugar, 1/4 cup melted butter, active dry yeast 1 table spoon, half tea spoon ଲୁଣ, 1 କପ୍ ଉଷୁମ କ୍ଷୀର ଦେଇ ଭଲ ଭାବରେ ଚକଟି ଦେବା। ମନେ ରଖିବେ, କ୍ଷୀରକୁ ବେଶୀ ଗରମ ରଖିବେନି, ଉଷୁମ ରହିବ ଯେମିତି। ଏବେ ୟାକୁ ମିଶାଇ ଭଲ ଭାବରେ ଚକଟି ଦେବା। ଆବଶ୍ୟକ ପଡ଼ିଲେ ଟିକେ ପାଣି ଦେଇ ଭଲ ଭାବରେ ନରମ ଡୋ ଗୋଟେ ବନେଇବେ। ଲାଷ୍ଟରେ ବଟର କିମ୍ବା ତେଲ ଦେଇ ଏବେ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ରଖିଦେବା। ଗୋଟେ ଘଣ୍ଟା ହେଇଯାଇଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଡୋ ଟିକେ ଫୁଲି ଯାଇଛି ମଧ୍ୟ। ଏବେ ଆଉ ଥରେ 5ରୁ 10 ମିନିଟ୍ ଭଲ ଭାବରେ ଚକଟି ଦେବେ। ଯେତେ ଚକଟିବେ ସେତେ ବଢ଼ିଆ ଫୁଲିବ ଏବଂ ନରମ ମଧ୍ୟ ହେବ। ଏ ଦେଖନ୍ତୁ, ଏହିପରି ଚକଟିବେ। ଏବେ ଏହାକୁ ଆମେ ବେଲି ଦେବା। ଟିକେ ମଇଦା ଡଷ୍ଟିଂ କରି ଏବେ ୟାକୁ ବଡ଼ ରୋଟି ଟାଇପ୍ର ବେଲି ଦେବା। ଟିକେ ମୋଟା ରହିବ ଯେମିତି। ଏ ଦେଖନ୍ତୁ, ଏତିକି ମୋଟାର ବେଲିବେ। ଏବେ କୁକି କଟର କିମ୍ବା ଗ୍ଲାସରେ ଏମିତି ଗୋଲ ଗୋଲ କାଟିଦେବେ। ଏବେ ଡୋନଟ୍ ସେପ୍ ଦେବା ପାଇଁ ମୁଁ ଗୋଟେ ମେଡ଼ିସିନ କ୍ୟାପ୍ ନେଇଛି। ଏବେ ମଝିରୁ ମଧ୍ୟ ଏମିତି କାଟିକି ହୋଲ୍ କରିଦେବେ। ଏ ଦେଖନ୍ତୁ, ଡୋନଟ୍ ସେପ୍ ହେଇଗଲା। ଚାଲନ୍ତୁ ଏବେ ସେହିପରି ସବୁ କାଟିଦେବା। ବାକି ଡୋକୁ ବି ମଧ୍ୟ ଏହିପରି ଡୋନଟ୍ ସେପ୍ରେ କାଟିଦେବେ। ଏବେ କାଟି ରଖିଥିବା ଡୋନଟ୍ସକୁ ଉପରେ ଟିକେ ବଟର ପଲିସ୍ କରିଦେବେ, ଯେମିତି ଡ୍ରାଏ ନ ହେବ। ଏବେ ୟାକୁ 2 ଘଣ୍ଟା ପାଇଁ ଘୋଡ଼େଇକି ରେଷ୍ଟ କରିବାକୁ ରଖିଦେବା। 2 ଘଣ୍ଟା ପରେ ଦେଖିବେ ଡୋନଟ୍ସ ଟିକେ ଫୁଲି ଯାଇଛି। ଏବେ ୟାକୁ ଛାଣିବା। ସେଥିପାଇଁ ତେଲ କଡ଼େଇ ଗୋଟେ ଗ୍ୟାସରେ ବସେଇ ଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ଛାଣିଦେବା। ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ରଖିବେ। 1ରୁ 2 ମିନିଟ୍ ଛାଣିବେ, ଯେମିତି କ୍ରିସ୍ପି ବ୍ରାଉନ୍ କଲର୍ ଆସିବ। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ କଲର୍ ମଧ୍ୟ ଆସିଛି। ସେହିପରି ସବୁ ଡୋନଟ୍ସକୁ ଛାଣିଦେବେ। ଏ ଦେଖନ୍ତୁ, ମୁଁ ସବୁ ଡୋନଟ୍ସକୁ ଛାଣି ଦେଇଛି। 4 କପ୍ରେ ପୁରା 28ରୁ 30ଟା ଡୋନଟ୍ସ ହେଇଛି। ଏବେ ପାଉଡର ସୁଗାର ପକାଇବା। ମୁଁ ଏଠାରେ 2 ଟେବୁଲ ସ୍ପୁନ୍ ପାଉଡର ସୁଗାର ପକାଉଛି। ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ତାହେଲେ ଆପଣ ଅଧିକା ପକାଇ ପାରନ୍ତି। ଏବେ ଭଲ ଭାବରେ ପାଉଡର ସୁଗାରକୁ ମିଶାଇଦେବା। ଏବେ ଗ୍ଲେଜିଂ ପାଇଁ ମୁଁ ଏଠାରେ 200 ଗ୍ରାମ ଚକୋଲେଟ୍ ନେଇଛି। ଏଇ ଚକୋଲେଟ୍ରେ 1 ଟେବୁଲ ସ୍ପୁନ୍ ବଟର ଦେଇକି 2 ମିନିଟ୍ ପାଇଁ ମାଇକ୍ରୋୱେଭ୍ କରିଦେବି। ଏ ଦେଖନ୍ତୁ, ଚକୋଲେଟ୍ ସିରପ୍ ହେଇଗଲା। ଆପଣ ଚାହିଁଲେ ଗ୍ୟାସରେ ଡବଲ ବଏଲର ମାଧ୍ୟମରେ ଚକୋଲେଟ୍ ସିରପ୍ ବନେଇ ପାରିବେ। ଏବେ ଏଇ ଡୋନଟ୍ସକୁ ହାଫ୍ ଡିପ୍ କରିବା। ଏ ଦେଖନ୍ତୁ, ଏଇ ଚକୋଲେଟ୍ ସିରପ୍ରେ ଏହିପରି ହାଫ୍ ଡିପ୍ କରିବେ। ତାପରେ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେବେ। ଏବେ ୟା ଉପରେ କିଛି ସିଲଭର ପର୍ଲସ ଏବଂ କଲରଫୁଲ୍ ଚକୋଲେଟ୍ ଷ୍ଟିକ୍ ସ୍ପ୍ରିଙ୍କଲ୍ କରିଦେବେ। ଏଇ ଦେଖନ୍ତୁ, ଖ୍ରୀଷ୍ଟମାସ ସ୍ପେଶାଲରେ ରେଡ଼ି ହେଇଯାଇଛି ଆମର ଏଗଲେସ୍ ଚକୋଲେଟ୍ ଡୋନଟ୍ସ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Happy Christmas.